ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ପଏଣ୍ଟ। କୃଷକଙ୍କ ଆନ୍ଦୋଳନ ପଛରେ ରହିଛି କି ଷଡ଼ଯନ୍ତ୍ର? ବିରୋଧୀ ସେମାନଙ୍କୁ ଖଚ ମିଛ କହି ସରକାରଙ୍କ ବିରୋଧରେ ମତାଉଛନ୍ତି କି? ନୂଆ କୃଷି ଆଇନକୁ ଠିକ୍ କହି ଗୁଜୁରାଟରେ ଏମିତି କହିଲେ ପ୍ରଧାନମନ୍ତ୍ରୀ। କର୍ଣ୍ଣାଟକ ବିଧାନ ପରିଷଦରେ ଅଭାବନୀୟ କାଣ୍ଡ, ଯାହା କେବେ ବି ଦେଶରେ ଦେଖିବାକୁ ମିଳିନଥିଲା। ବାମ ଦଳକୁ ଯେମିତି ଗାଦିଚ୍ୟୁତ କରିଥିଲେ ମମତା, ଠିକ୍ ସେମିତି ହେବେ କି ଗାଦିଚ୍ୟୁତ? ଦିଲ୍ଲୀ ମଡେଲକୁ ନେଇ ଉତ୍ତରପ୍ରଦେଶ ଯିବେ ଅରବିନ୍ଦ କେଜରିୱାଲ। 2022 ବିଧାନସଭା ନିର୍ବାଚନ ପାଇଁ ଏବେଠୁ ରଣନୀତି ପ୍ରସ୍ତୁତ କଲେଣି ଆମ୍ ଆଦମୀ ପାର୍ଟି ମୁଖ୍ୟ। ଇଲେକ୍ଟୋରାଲ କଲେଜ ଭୋଟ ପରେ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ବାଜିଲା ମୋହର। ଏବେ ପୃଷ୍ଠା ଲେଉଟାଇବାର ବେଳ। ଏସବୁକୁ ନେଇ ଦେଖିବା ଆଜିର ଫୋକସ୍ ପଏଣ୍ଟ। କୃଷକ ଆନ୍ଦୋଳନ ପଛରେ ରହିଛି ଷଡ଼ଯନ୍ତ୍ର। କୃଷକମାନଙ୍କୁ ଖଚ ମିଛ କହି ସରକାରଙ୍କ ବିରୋଧରେ ବିରୋଧୀ ମତାଉଛନ୍ତି। ନୂଆ କୃଷି ଆଇନ ହିଁ ସେମାନଙ୍କ ସ୍ୱାର୍ଥ ପାଇଁ, ଯାହା ସେମାନେ ଚାହୁଁଥିଲେ, ବିରୋଧୀ ବି ଦାବି କରି ଆସୁଥିଲେ। ଗୁଜୁରାଟରେ ଏମିତି କହି ବିବାଦୀୟ କୃଷି ଆଇନକୁ ପୁଣି ଠିକ୍ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ବିବାଦୀୟ ନୂଆ କୃଷି ଆଇନକୁ ପୁଣି ପ୍ରଧାନମନ୍ତ୍ରୀଙ୍କ ସମର୍ଥନ। ଗୁଜରାଟ କଚ୍ଛ ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଅବସରରେ ଆଇନକୁ ଠିକ୍ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାଷୀମାନେ ଯାହା ଚାହୁଁଥିଲେ ଆଇନରେ ସେୟା ହିଁ ଅଛି। ଏମିତିକି ଚାଷୀଙ୍କ ପାଇଁ ବିରୋଧୀମାନେ ମଧ୍ୟ ଅତୀତରେ ତାହା ଦାବି କରୁଥିଲେ, କିନ୍ତୁ ଏବେ ବିରୋଧୀ ସେମାନଙ୍କୁ ନୂଆ ଆଇନ ବାବଦରେ ସତ ମିଛ କହି ସରକାରଙ୍କ ବିରୋଧରେ ମତାଉଥିବା କହିଛନ୍ତି ପ୍ରଧାନମନ୍ତ୍ରୀ।
आज जो लोग विपक्ष में बैठकर किसानों को भ्रमित कर रहे हैं, वो भी अपनी सरकार के समय इन कृषि सुधारों के समर्थन में थे, लेकिन अपनी सरकार के रहते वो निर्णय नहीं ले पाए, किसानों को झूठे दिलासे देते रहे। आज जब देश ने यह ऐतिहासिक कदम उठा लिया तो यही लोग किसानों को भ्रमित करने में जुट गए हैं।
ଚାଷୀଙ୍କୁ ସରଳ ଭାଷାରେ ନୂଆ କୃଷି ଆଇନ ବାବଦରେ ବୁଝାଇ ଦେବାକୁ ଚେଷ୍ଟା କରିଛନ୍ତି ପ୍ରଧାନମନ୍ତ୍ରୀ। ଗୋଶାଳାରୁ କ୍ଷୀର ନେବାକୁ ଯଦି କେହି ଚୁକ୍ତି କରିଛି, ସେ କ'ଣ ଚାଷୀଙ୍କ ଗାଈ ନେଇଯାଉଛି ବୋଲି ପ୍ରଶ୍ନ କରିଛନ୍ତି ମୋଦି। ଆଲୋଚନା ଜରିଆରେ ଆଇନକୁ ନେଇ ଚାଷୀଙ୍କର ଥିବା ଦ୍ୱନ୍ଦ୍ୱ ଦୂର କରିବାକୁ ସରକାର ପ୍ରସ୍ତୁତ ଥିବା ପ୍ରଧାନମନ୍ତ୍ରୀ ଦୋହରାଇଛନ୍ତି।
मैं अपने किसान भाई बहनों से फिर एक बार कह रहा हूं, बार बार दोहराता हूं कि उनकी हर शंका के समाधान के लिए सरकार चौबीसों घंटे तैयार है। किसानों का हित पहले दिन से हमारी सरकार की सर्वोच्च प्राथमिकताओं में से एक रहा है।
ଗୁଜରାଟରୁ ପ୍ରଧାନମନ୍ତ୍ରୀ ନୂଆ କୃଷି ଆଇନକୁ ଠିକ୍ ବୋଲି କହିଥିବା ବେଳେ ମନ୍ତ୍ରୀ ଓ ଶାସକ ଦଳର ନେତା କରିଛନ୍ତି ଅନୁରୂପ କାର୍ଯ୍ୟକ୍ରମ। ସେପଟେ କିନ୍ତୁ ଦିଲ୍ଲୀ ରାଜପଥ ଉପରେ 20 ଦିନ ହେବ ଶୀତ କାକରରେ ବସି ରହିଛନ୍ତି ହଜାର ହଜାର ସଂଖ୍ୟାରେ ଚାଷୀ। ନୂଆ ଆଇନରୁ ବିବାଦୀୟ ତିନିଟି ଯାକ ଅନୁଚ୍ଛେଦ ନ ହଟିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଦୋହରାଇ ଚାଲିଛନ୍ତି। ସେପଟେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି ଏବଂ ବିରୋଧୀ କେବଳ ସେମାନଙ୍କ ଅସ୍ତିତ୍ୱ ବଞ୍ଚାଇ ରଖିବାକୁ ଏମିତି କରାଉଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ।
ये मोदी बैशर्स जो हैं, मोदी बैशिंग करते करते भारत बैशिंग करने लगे हैं और पूरी दुनिया में भारत को कैसे बदनाम करो, कैसे भारत की छवि को ख़राब करो, इसकी कोशिश में लगे हुए हैं। और वो बेचारे सीधे साधे लोग हैं, शरीफ लोग हैं, उनको जो है बहकाया गया, भरमाया गया, भड़काया गया। लेकिन वो आज खुद भी ये बात महसूस कर रहे हैं कि भैया मुद्दा क्या है, जिन मुद्दों को लेकर के हमें यहाँ बैठाला गया उस मुद्दे का तो ताल ठोक करके, सीना ठोक करके सरकार ने समाधान कर दिया और कहा कि हम आपके साथ हैं और अभी भी बात करना हो करिए।
ନୂଆ କୃଷି ଆଇନ ପ୍ରତିବାଦରେ ଚାଷୀମାନେ ସାରା ଦେଶ ବନ୍ଦ କରିଛନ୍ତି, ଅନଶନରେ ବି ବସିଛନ୍ତି, କିନ୍ତୁ ସରକାର କହୁଛନ୍ତି ଆଇନ ସେମାନଙ୍କ ସ୍ୱାର୍ଥରେ। ଏଭଳି ସ୍ଥିତିରେ ଚାଷୀଙ୍କ ପ୍ରତି ସମର୍ଥନ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏବେ ବି ବିଭିନ୍ନ ରାଜ୍ୟରୁ ଶହ ଶହ ଚାଷୀ ଦିଲ୍ଲୀ ଅଭିମୁଖେ ମାଡ଼ି ଚାଲିଛନ୍ତି। ସେପଟେ ଚାଷୀଙ୍କ ଆନ୍ଦୋଳନ ପାଇଁ ଦୈନିକ 3500 କୋଟି ଟଙ୍କା କ୍ଷତି ହେଉଥିବା କହିଲାଣି ଆସୋଚାମ। Bureau report, News 18 Odia.
Karnataka ବିଧାନ ପରିଷଦରେ ଅଭାବନୀୟ କାଣ୍ଡ। ଅଧ୍ୟକ୍ଷଙ୍କ ଆସନରେ ବସିଥିବା ଉପାଧ୍ୟକ୍ଷଙ୍କୁ ଜୋର ଜବରଦସ୍ତ ଘୋଷାଡ଼ି ଉଠାଇଦେଲେ କଂଗ୍ରେସ ସଦସ୍ୟ। କେମିତି ଥିଲା ସେ ଦୃଶ୍ୟ, ଆସନ୍ତୁ ଦେଖିବା।
ଏ ଦୃଶ୍ୟକୁ ଦେଖନ୍ତୁ, କେମିତି ଅଧ୍ୟକ୍ଷଙ୍କ ଆସନରେ ବସିଥିବା ଉପାଧ୍ୟକ୍ଷଙ୍କୁ ଘେରି ଯାଇଛନ୍ତି ବିଧାନ ପରିଷଦର ସଦସ୍ୟ। ଚେୟାର ଛାଡ଼ିବାକୁ ତାଙ୍କୁ ବାଧ୍ୟ କରୁଛନ୍ତି। ତେବେ ସେ ନ ଶୁଣିବାରୁ କଣ କଲେ ଦେଖନ୍ତୁ।
କର୍ଣ୍ଣାଟକ ବିଧାନ ପରିଷଦର ଏ ଦୃଶ୍ୟ ଦେଶର କେଉଁ ସ୍ଥାନରେ ବି ଦେଖିବାକୁ ମିଳିନଥିଲା। ଅଧିବେଶନ ଚାଲୁଥିବା ବେଳେ ବିରୋଧୀ ସଦସ୍ୟମାନେ କେଉଁଠି କେତେବେଳେ ମାଇକ୍ ଭାଙ୍ଗି ଦେଇଛନ୍ତି କିମ୍ବା ପୋଡିୟମ ଉପରକୁ ଚଢ଼ି ହୋହଲ୍ଲା କରିଛନ୍ତି, କିନ୍ତୁ ଅଧ୍ୟକ୍ଷତା କରିବାକୁ ବସିଥିବା ବ୍ୟକ୍ତିଙ୍କୁ କେବେ ବି କେଉଁଠି ଚେୟାରରୁ ଘୋଷାଡ଼ି ନେବା ଦେଖିବାକୁ ମିଳିନଥିଲା, ଯାହା କର୍ଣ୍ଣାଟକ ବିଧାନ ପରିଷଦରେ ପ୍ରଥମ ଥର ହେଲା। ତେବେ କାହିଁକି ଅଧ୍ୟକ୍ଷଙ୍କ ଆସନରେ ବସିଥିବା ଉପାଧ୍ୟକ୍ଷଙ୍କ ପ୍ରତି ଏମିତି ବ୍ୟବହାର କଲେ ସଦସ୍ୟମାନେ?
चेयरमैन जो है अपना बहुमत खो चुके हैं। जेडीएस और हम साथ में आए हैं और उन पर अविश्वास प्रस्ताव है। उस पर चर्चा करने के बजाय जिस तरह से कुछ एमएलए, एमएलसी कुछ ऐसे जो आजकल गुंडे बन जाते हैं, ऐसे ही कुछ गुंडे सदन में आ गए हैं किसी न किसी बहाने। उन गुंडा तत्वों ने उपाध्यक्ष को चेयर पर से फिजिकली उठा के हटाया।
ନିକଟରେ କର୍ଣ୍ଣାଟକ ସରକାର ରାଜ୍ୟରେ ଗୋ ସୁରକ୍ଷା ଓ ଗୋହତ୍ୟା ନିଷେଧ ସଂକ୍ରାନ୍ତ ଅଧ୍ୟାଦେଶ ଆଣିଛନ୍ତି, ଯାହାକୁ ନେଇ ବିଜେପି ଉତ୍ସାହିତ ଥିବାବେଳେ ବିରୋଧ କରୁଛି କଂଗ୍ରେସ। ଜେଡିଏସ୍ କିନ୍ତୁ ଭିତିରିଆ ସମର୍ଥନ କରୁଛି। ତେବେ ବିଧାନ ପରିଷଦର ଅଧ୍ୟକ୍ଷ କଂଗ୍ରେସ ସଦସ୍ୟ କେ ପ୍ରତାପ ଚନ୍ଦ୍ର ସେଟ୍ଟୀ ଥିବାବେଳେ ଉପାଧ୍ୟକ୍ଷ ଅଛନ୍ତି ଜେଡିଏସ୍ର ଭୋଜେଗୌଡ଼ା। ଅଧ୍ୟାଦେଶକୁ ବିନା ବାଧାରେ ଆଇନରେ ପରିଣତ କରିବାକୁ ହେଲେ ବିଧାନ ପରିଷଦ ଅଧ୍ୟକ୍ଷ ପଦରୁ କେ ପ୍ରତାପ ଚନ୍ଦ୍ର ସେଟ୍ଟୀଙ୍କୁ ହଟାଇବାକୁ ଚାହୁଁଛନ୍ତି କର୍ଣ୍ଣାଟକ ସରକାର, ଯେଉଁଥିପାଇଁ ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଆଉ ଏଭଳି ସ୍ଥିତିରେ ଉପାଧ୍ୟକ୍ଷ ଥିବା ଜେଡିଏସ୍ ସଦସ୍ୟ ଭୋଜେଗୌଡ଼ାଙ୍କୁ ବସାଇ ବିଲ୍ ପାସ୍ କରାଇ ନେବାକୁ ଉଦ୍ୟମ କରିଥିଲେ, ଯାହାକୁ କଂଗ୍ରେସ ସଦସ୍ୟମାନେ ତୀବ୍ର ବିରୋଧ କରିଥିଲେ। ଅଧ୍ୟକ୍ଷଙ୍କ ଆସନରେ ବସିଥିବା ଉପାଧ୍ୟକ୍ଷ ଭୋଜେଗୌଡ଼ାଙ୍କୁ ଘୋଷାଡ଼ି ନେଇ ଜୋର ଜବରଦସ୍ତ କେ ପ୍ରତାପ ଚନ୍ଦ୍ର ସେଟ୍ଟୀଙ୍କୁ ବସାଇ ଦେଇଥିଲେ। Bureau report, news 18 Odia.
ପଟ ପରିବର୍ତ୍ତନ କରିବ କି ପଶ୍ଚିମବଙ୍ଗ ରାଜନୀତି? କାରଣ ବିଧାନସଭା ନିର୍ବାଚନର ମାସ କେଇଟା ପୂର୍ବରୁ ବିଜେପି ଓ ତୃଣମୂଳ କଂଗ୍ରେସ ଯେମିତି ମୁହାଁମୁହିଁ ହେଲେଣି, ତାହା 2011 ନିର୍ବାଚନ ପୂର୍ବର ସ୍ଥିତି ସହ ଅନେକ ସାମଞ୍ଜସ୍ୟ ରଖୁଛି। ବାମ ସରକାରକୁ ଗାଦିଚ୍ୟୁତ କରିବାକୁ ମମତା ବି ସେତେବେଳେ ଏମିତି ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଥିଲେ।
ନିର୍ବାଚନୀ ବିଗୁଲ ବାଜିନି, ହେଲେ ଜଳିଲାଣି ପଶ୍ଚିମବଙ୍ଗ। ନଡ୍ଡାଙ୍କ କନଭୟ ଉପରେ ଆକ୍ରମଣକୁ ନେଇ ବିଜେପି ଓ ମମତାଙ୍କ ତୃଣମୂଳ କଂଗ୍ରେସ ଯେମିତି ହେଲେଣି, ଲାଗୁଛି ଆଗକୁ ପରିସ୍ଥିତି ଅସମ୍ଭାଳ ହେବା ଥୟ। ତେବେ ଏହାକୁ କ'ଣ ଆମେ ପଶ୍ଚିମବଙ୍ଗ ରାଜନୀତିରେ ପଟ୍ଟ ପରିବର୍ତ୍ତନର ଆଭାସ ବୋଲି କହିପାରିବା? 2011 ନିର୍ବାଚନ ପୂର୍ବର ସ୍ଥିତି ଭଳି 2021 ନିର୍ବାଚନ ପୂର୍ବର ସ୍ଥିତି ମଧ୍ୟରେ ସେମିତି କିଛି ସାମଞ୍ଜସ୍ୟର ଆଭାସ ମିଳିଲାଣି। ଦୀର୍ଘ 3 ଦଶନ୍ଧିରୁ ଅଧିକ ସମୟ କ୍ଷମତାରେ ଥିବା ବାମ ସରକାରର ମୂଳ ଉପାଡ଼ିବା ପାଇଁ ମମତା ବାନାର୍ଜୀ ଦିନେ ଠିକ୍ ଏମିତି ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଥିଲେ। ଆଉ ଏବେ ଟିଏମସି ସରକାରର ଚେର ଉପାଡ଼ି ଦେବାକୁ ବିଜେପି ଠିକ୍ ସେହି ପୋଜିସନରେ। ଦିଦିଙ୍କ ଜିଦ୍ ଆଗରେ ହାର ମାନିଥିଲା ଟାଟାର ନନ୍ଦୀଗ୍ରାମ ପ୍ରକଳ୍ପ। ଆଉ 2011 ନିର୍ବାଚନରେ ପଶ୍ଚିମବଙ୍ଗରେ ବାମ ଦୁର୍ଗକୁ ଧରାଶାୟୀ କରିଦେଇଥିଲା ମମତାଙ୍କ ତୃଣମୂଳ କଂଗ୍ରେସ। ନନ୍ଦୀଗ୍ରାମ ପ୍ରସଙ୍ଗରେ ସେତେବେଳେ ଦିଦିଙ୍କୁ ଖାସ୍ ସହଯୋଗ କରିଥିଲେ ଶୁଭେନ୍ଦୁ ଅଧିକାରୀ। କହିବାକୁ ଗଲେ ମମତା ବାନାର୍ଜୀଙ୍କର ସେ ଥିଲେ ଡାହାଣ ହାତ। କିନ୍ତୁ ଗତ ମାସ 27 ତାରିଖରେ ସେ ମମତାଙ୍କ କ୍ୟାବିନେଟରୁ ଇସ୍ତଫା ଦେଇଥିବା ବେଳେ ଖୁବ୍ ଶୀଘ୍ର ଦଳରୁ ଇସ୍ତଫା ଦେବାକୁ ଯାଉଛନ୍ତି। ବିଜେପି ରାଷ୍ଟ୍ରୀୟ ସଭାପତିଙ୍କ କନଭୟ ଉପରେ ଆକ୍ରମଣ ପରେ ଚଳିତ ସପ୍ତାହରେ କୋଲକାତା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଯେତେଦୂର ଆଶା, ତୃଣମୂଳ କଂଗ୍ରେସରୁ ଇସ୍ତଫା ଦେବା ପରେ ଦିଲ୍ଲୀ ଯିବେ ଶୁଭେନ୍ଦୁ ଅଧିକାରୀ। ଆଉ ଅମିତ ଶାହାଙ୍କ ଉପସ୍ଥିତିରେ ଦିଦିଙ୍କ ଆଖି ଆଗରେ କୋଲକାତାରେ ହିଁ ବିଜେପିରେ ସାମିଲ ହୋଇପାରନ୍ତି। ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ପରେ ଶୁଭେନ୍ଦୁଙ୍କୁ ବୁଝାସୁଝା କରାଇବାକୁ ମମତା ସବୁ ଚ୍ୟାନେଲ ବ୍ୟବହାର କରିସାରିଛନ୍ତି, କିନ୍ତୁ ସେ ଧରାଛୁଆଁ ଦେଉନାହାନ୍ତି। ତେଣୁ ଏଭଳି ସ୍ଥିତିରେ ଶୁଭେନ୍ଦୁ ଅଧିକାରୀ ପଦ୍ମ ଧରିଲେ ମମତାଙ୍କ ବିରୋଧରେ ଗୋଲ ସ୍କୋର କରିବା ବିଜେପି ପାଇଁ ସହଜ ହେବ। କାରଣ ପଶ୍ଚିମବଙ୍ଗର ପୁରୁଲିଆ, ଝାରଗ୍ରାମ, ମୁର୍ଶିଦାବାଦ, ମାଲଦା, ପଶ୍ଚିମ ମେଦିନାପୁର, ପୂର୍ବ ମେଦିନାପୁର, ବାଙ୍କୁରା ଓ ବିଷ୍ଣୁପୁର ଜିଲ୍ଲାର 13 ଲୋକସଭା ଆସନ ଏବଂ ଏହା ଅଧୀନରେ ଥିବା 86ଟି ବିଧାନସଭା ଆସନରେ ଶୁଭେନ୍ଦୁ ଅଧିକାରୀଙ୍କର ରହିଛି ଭଲ ଦବଦବା। ପୁତୁରା ଅଭିଷେକ ବାନାର୍ଜୀଙ୍କୁ ଗୁରୁତ୍ୱ ଦେଇ ଶୁଭେନ୍ଦୁଙ୍କୁ ଅଣଦେଖା କରିବା ମମତାଙ୍କ ପାଇଁ ମହଙ୍ଗା ପଡ଼ିସାରିଛି। କାରଣ 2019 ନିର୍ବାଚନରେ ଅଧିକାରୀଙ୍କ ଦବଦବା ଥିବା 13 ଲୋକସଭା ଆସନରୁ ବିଜେପି 9ଟି ନେଇସାରିଛି। ତେଣୁ ଶୁଭେନ୍ଦୁ ବିଜେପିରେ ମିଶିଲେ ଆଗାମୀ ବିଧାନସଭା ନିର୍ବାଚନ ମମତାଙ୍କୁ ନିଶ୍ଚିତ ମହଙ୍ଗା ପଡ଼ିବ।
ନଡ୍ଡାଙ୍କ କନଭୟ ଉପରେ ଆକ୍ରମଣକୁ ନେଇ ଚର୍ଚ୍ଚାରେ ପଶ୍ଚିମବଙ୍ଗ ଆଇନ ଶୃଙ୍ଖଳା ପରିସ୍ଥିତି। ବିଜେପି ଓ ତୃଣମୂଳ କଂଗ୍ରେସ ମଧ୍ୟରେ ଚାଲିଛି ଦୋଷ ଠେଲାଠେଲି। ଏଭଳି ସ୍ଥିତିରେ କେନ୍ଦ୍ର ଗୃହ ସଚିବ କରିଥିବା ସମନ ଅନୁସାରେ ଗୃହ ମନ୍ତ୍ରଣାଳୟରେ ହାଜର ହୋଇନାହାନ୍ତି ପୋଲିସ ମହାନିର୍ଦ୍ଦେଶକ ବୀରେନ୍ଦ୍ର କୁମାର ଓ ମୁଖ୍ୟ ଶାସନ ସଚିବ ଅଲ୍ପନ ବନ୍ଦୋପାଧ୍ୟାୟ। ସେଭଳି South Bengal IG Rajiv Mishra, Presidency Range DIG Praveen Kumar Tripathi ଏବଂ ଡାଇମଣ୍ଡ ହାର୍ବର ଏସ୍ପି ଭୋଲାନାଥ ପାଣ୍ଡେଙ୍କୁ କେନ୍ଦ୍ରୀୟ ଡେପୁଟେସନ ପାଇଁ ଡାକରା ହୋଇଥିଲେ ବି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସେମାନଙ୍କୁ ରିଲିଭ୍ କରିନାହାନ୍ତି, ଯାହା ସୂଚନା ଦେଉଛି ଆଗକୁ ବିଜେପି ଓ ଦିଦିଙ୍କ ମଧ୍ୟରେ ଟକରାଟକରି ଜୋରଦାର ହେବ। ଠିକ୍ ଯେମିତି 2011 ନିର୍ବାଚନକୁ ଦୃଷ୍ଟିରେ ରଖି 2007ରୁ 34 ବର୍ଷର ବାମ ସରକାର ବିରୋଧରେ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଥିଲେ Mamata Banerjee. Bureau report, News 18 Odia.
Delhi ମଡେଲକୁ ନେଇ ପୁଣି 2022ରେ ଉତ୍ତରପ୍ରଦେଶ ଯିବେ ଅରବିନ୍ଦ କେଜରିୱାଲ। ଦେଶର ସବୁଠାରୁ ବଡ଼ ରାଜ୍ୟରେ ଆଗାମୀ ବିଧାନସଭା ନିର୍ବାଚନ ଲଢ଼ିବ ଆମ୍ ଆଦମୀ ପାର୍ଟି। ପାର୍ଟି ସୁପ୍ରିମୋ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଏ ଘୋଷଣା କରିଛନ୍ତି।
आने वाले 2022 के विधानसभा चुनाव में आम आदमी पार्टी उत्तर प्रदेश में चुनाव लड़ेगी।
2 ବର୍ଷ ପୂର୍ବରୁ ଘୋଷଣା, ପୁଣି ଉତ୍ତରପ୍ରଦେଶ ନିର୍ବାଚନ ଲଢ଼ିବ ଆମ୍ ଆଦମୀ ପାର୍ଟି। 2022 ନିର୍ବାଚନରେ ଦଳ ଭଲ ଭାବେ ଅଂଶଗ୍ରହଣ କରିବ। ଦିଲ୍ଲୀ ମଡେଲକୁ ନେଇ ଦେଶର ସବୁଠାରୁ ବଡ଼ ରାଜ୍ୟରେ ନିର୍ବାଚନ ଲଢ଼ିବ ଆମ୍ ଆଦମୀ ପାର୍ଟି।
8 साल पहले जब हमने एक जन आंदोलन से पार्टी बनाई थी, हमने कभी सपने में भी नहीं सोचा था कि देश भर से लोगों का इतना प्यार और इतना विश्वास मिलेगा। इन 8 सालों में आपकी पार्टी ने दिल्ली में 3 बार सरकार बनाई है और पंजाब में मुख्य विपक्ष के रूप में उभर के आई है। लेकिन आज मैं एक बहुत महत्वपूर्ण ऐलान करने जा रहा हूं। आने वाले 2022 के विधानसभा चुनाव में आम आदमी पार्टी उत्तर प्रदेश में चुनाव लड़ेगी।
ମୁଖ୍ୟମନ୍ତ୍ରୀ ହେବା ପରେ ଦିଲ୍ଲୀର ଚିତ୍ର ବଦଳାଇ ଦେଇଛନ୍ତି ଅରବିନ୍ଦ କେଜରିୱାଲ। ସରକାରୀ ସ୍କୁଲକୁ ଘରୋଇ ସ୍କୁଲ ଠାରୁ ଯଥେଷ୍ଟ ଆଗକୁ ନେଇଛନ୍ତି। ପୁଣି ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ଲୋକଙ୍କୁ ମିଳୁଛି ମାଗଣା ବିଜୁଳି। ଅନ୍ୟ ରାଜ୍ୟଠାରୁ ବି ଦିଲ୍ଲୀରେ ବିଜୁଳି ବିଲ୍ କମ୍ ରହିଛି। ତେବେ ଉତ୍ତରପ୍ରଦେଶରେ ଏମିତି ସ୍କୁଲର ଆବଶ୍ୟକତା ରହିଥିବା ବେଳେ ବିଜୁଳି ସେବା ନିୟମିତ ନଥିବା କହିଛନ୍ତି କେଜରିୱାଲ। ତେଣୁ ଦିଲ୍ଲୀ ମଡେଲକୁ ଉତ୍ତରପ୍ରଦେଶରେ ଲାଗୁ କରାଯିବ ବୋଲି ସେ କହିଛନ୍ତି।
आज यूपी की राजनीति में एक ही चीज की कमी है, सही और साफ नीयत की, और वो केवल आम आदमी पार्टी के पास है। इसी साफ नीयत से हमने दिल्ली बदल के दिखाई है। दिल्ली के लोग चाहते थे कि उनकी जिंदगी बेहतर हो, उनके बच्चों को अच्छी शिक्षा मिले, उनके परिवार को अच्छी स्वास्थ्य सेवाएं मिले, उनको एक ईमानदार सरकार मिले। इसीलिए दिल्ली के लोगों ने लगातार 3 बार दिल्ली में आम आदमी पार्टी को चुना। आप भी आम आदमी पार्टी को एक मौका देके देखिए, मैं यकीन दिलाता हूं उत्तर प्रदेश वाले भी बाकी सारी पार्टियों को भूल जाएंगे।
2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ବାରାଣାସୀରୁ ଲଢ଼ିଥିଲେ କେଜରିୱାଲ। 2017 ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟି ଅଂଶଗ୍ରହଣ କରିନଥିଲେ ମଧ୍ୟ ବିଜେପି ବିରୋଧରେ କରିଥିଲା ପ୍ରଚାର। ପୁଣି 2019 ସାଧାରଣ ନିର୍ବାଚନ ବେଳେ 80 ଆସନରୁ ଚାରିଟିରେ ପ୍ରାର୍ଥୀ ଦେଇଥିଲା ଆପ୍, କିନ୍ତୁ ସମସ୍ତେ ହାରିଥିଲେ। ତେବେ ଦିଲ୍ଲୀରେ ଦଳର ଭଲ ଦବଦବା ଥିବାବେଳେ ପଞ୍ଜାବ ଏବଂ ହରିୟାଣାରେ ଉପସ୍ଥିତି ଅନୁଭବ ହୋଇସାରିଛି। ଆଉ ଏବେ ପୁଣି 2022 ପାଇଁ ଉତ୍ତରପ୍ରଦେଶ ଉପରେ ଏବେଠାରୁ ଆଖି ପକାଇଲେଣି ଅରବିନ୍ଦ କେଜରିୱାଲ।
आप भी आम आदमी
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
मैं यकीन दिलाता हूं उत्तर प्रदेश वाले भी बाकी सारी पार्टियों को।
ଜୋ ବିଡେନ୍ ହିଁ ଆମେରିକାର 46ତମ ରାଷ୍ଟ୍ରପତି, କମଲା ହ୍ୟାରିସ୍ ଉପରାଷ୍ଟ୍ରପତି। ନଭେମ୍ବର 3 ତାରିଖ ନିର୍ବାଚନ ପରଠାରୁ ଏହା ସ୍ପଷ୍ଟ ହୋଇଥିଲେ ବି ସରକାରୀ ଭାବେ ହୋଇନଥିଲା ଘୋଷଣା। ତେବେ ଇଲେକ୍ଟୋରାଲ କଲେଜ ଭୋଟିଂ ପରେ ଆମେରିକାରେ ବିଧିବଦ୍ଧ ହୋଇଛି ରାଷ୍ଟ୍ରପତି ନିର୍ବାଚନ ଫଳାଫଳ।
Member of the Electoral College, representing the certified winner, cast their votes for president and vice president of the United States in an act just as old as our nation itself.
Electoral college କଲା ସ୍ପଷ୍ଟ, ସରକାରୀ ଭାବେ ହେଲା ବିଧିବଦ୍ଧ ଘୋଷଣା। ଜୋ ବିଡେନ୍ ହିଁ ଆମେରିକାର ନବନିର୍ବାଚିତ 46ତମ ରାଷ୍ଟ୍ରପତି, ଆଉ କମଲା ହାରିସ୍ ଉପରାଷ୍ଟ୍ରପତି। ସରକାରୀ ଘୋଷଣା ପରେ ଏ ହେଉଛି ଦେଶବାସୀଙ୍କ ଉଦ୍ଦେଶ୍ୟରେ ବିଡେନଙ୍କ ସମ୍ବୋଧନ। ଏବେ ସମୟ ପୃଷ୍ଠା ଲେଉଟାଇବାର।
Our nation itself. And once again, in America, the rule of law Our Constitution and the will of the people prevailed. Our democracy pushed, tested, threatened, proved to be resilient, true, and strong.
America ନିର୍ବାଚନୀ ଇତିହାସରେ ଏମିତି ନିର୍ବାଚନ କେବେ ବି ଦେଖିବାକୁ ମିଳିନଥିଲା। ତେବେ ସେ ଯାହା ହେଉନା କାହିଁକି, ଆମେରିକାରେ ଗଣତନ୍ତ୍ରର ବିଜୟ ହୋଇଛି କହି ନିର୍ବାଚନରେ ସମ୍ପୃକ୍ତ ସମସ୍ତ ଅଧିକାରୀଙ୍କୁ ସାଧୁବାଦ ଜଣାଇଛନ୍ତି ନବନିର୍ବାଚିତ ରାଷ୍ଟ୍ରପତି ଜୋ ବିଡେନ୍। ଜନମତକୁ ଜାଲିଆତିର ଆଖ୍ୟା ଦେଇ ଡୋନାଲ୍ଡ ଟ୍ରମ୍ପ ଯାହା କରିଛନ୍ତି ତାହା ନିହାତି ଲଜ୍ଜାଜନକ ବୋଲି କହିଛନ୍ତି Biden.
The people voted. They voted in record numbers. More Americans voted this year than have ever voted in the history of the United States of America. Over 155 million Americans were determined to have their voices heard and their votes counted. The court sent a clear signal to President Trump that they would be no part of an unprecedented assault on our democracy. While we all wish that our fellow Americans in these positions will always show such courage and commitment to free and fair elections.
ନିର୍ବାଚନରେ ଜୋ ବିଡେନ୍ 306 ଏବଂ ଡୋନାଲ୍ଡ ଟ୍ରମ୍ପ 232 ଖଣ୍ଡ ଇଲେକ୍ଟୋରାଲ ଭୋଟ ପାଇଥିବା ଆଗରୁ କୁହାଯାଉଥିଲା, ଯାହା ଇଲେକ୍ଟୋରାଲ କଲେଜରେ ମଧ୍ୟ ସ୍ପଷ୍ଟ ହୋଇଛି। ସରକାରୀ ଭାବେ ଫଳାଫଳ ଘୋଷଣା ହେବା ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କିଛି କହିନାହାନ୍ତି। କିନ୍ତୁ ଇଲେକ୍ଟୋରାଲ କଲେଜ ଭୋଟିଂ ପରେ ଆମେରିକାର ଆଟର୍ଣ୍ଣି ଜେନେରାଲ ପଦରୁ ଇସ୍ତଫା ଦେଇଛନ୍ତି ୱିଲିୟମ ବାର୍। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଅତ୍ୟନ୍ତ ଖାସ୍ ଥିଲେ ସେ, କିନ୍ତୁ ଭୋଟ ଜାଲିଆତି ପ୍ରସଙ୍ଗକୁ ନେଇ ଟ୍ରମ୍ପଙ୍କ ସହିତ ତାଙ୍କର ମତାନ୍ତର ହୋଇଥିଲା। ଜାଲିଆତି ନେଇ ଜଷ୍ଟିସ୍ ଡିପାର୍ଟମେଣ୍ଟ କୌଣସି ତଥ୍ୟ ପ୍ରମାଣ ପାଇନଥିବା ସେ କହିଥିଲେ। ତେବେ ଟ୍ରମ୍ପଙ୍କ ପାଇଁ ୱିଲିୟମ ବାର୍ ଜଷ୍ଟିସ୍ ଡିପାର୍ଟମେଣ୍ଟକୁ ହ୍ୱାଇଟ୍ ହାଉସ୍ର ଆଜ୍ଞାଧୀନ କରାଇ ଦେଇଥିବା ଅଭିଯୋଗ ହୋଇ ଆସୁଥିବା ବେଳେ ଆଟର୍ଣ୍ଣି ଜେନେରାଲ ପଦରୁ ସେ ଇସ୍ତଫା ଦେଇଛନ୍ତି। କିନ୍ତୁ ଇସ୍ତଫା ପତ୍ରରେ ଡୋନାଲ୍ଡ ଟ୍ରମ୍ପଙ୍କ ରାଷ୍ଟ୍ରପତି ଅମଳକୁ ପ୍ରଶଂସା କରିଛନ୍ତି ସେ। ସେପଟେ ସରକାରୀ ଭାବେ ସ୍ପଷ୍ଟ ହେବା ପରେ ନବନିର୍ବାଚିତ ରାଷ୍ଟ୍ରପତି ଜୋ ବିଡେନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରୁଷିଆ ରାଷ୍ଟ୍ରପତି Vladimir Putin. Bureau report, News 18 Odia.
D brothers gang ଠାରୁ ଅସ୍ତ୍ରଶସ୍ତ୍ର ଜବତ ହେବାର ସପ୍ତାହେ ନ ପୂରୁଣୁ ଆଉ ଏକ ଅସ୍ତ୍ରଶସ୍ତ୍ର ରାକେଟର ପର୍ଦ୍ଦାଫାଶ କଲା କମିଶନରେଟ୍ ପୋଲିସ। ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 7ଟି ଚୋରା ବନ୍ଧୁକ ସହ 35 ରାଉଣ୍ଡ ଗୁଳି ଏବଂ ଗୋଟେ ଇନୋଭା ଜବତ କରାଯାଇଛି। ଏହି କାରବାରରେ ସମ୍ପୃକ୍ତି ଅଭିଯୋଗରେ 12 ଜଣଙ୍କୁ ଗିରଫ କରିଛି ପୋଲିସ। ଗୁରୁବାର ଧଳ ସାମନ୍ତ ଭ୍ରାତାଙ୍କ 8 ସହଯୋଗୀଙ୍କଠାରୁ 16ଟି ବନ୍ଧୁକ ଏବଂ 1095ଟି ଗୁଳି ଜବତ କରିଥିଲା କମିଶନରେଟ୍ ପୋଲିସ।
କଟକରେ ଅସ୍ତ୍ରଶସ୍ତ୍ର କାରବାର। ମୁଙ୍ଗେରରୁ ଭାୟା କଟକ ଦେଇ ଜଗତସିଂହପୁରକୁ ଚାଲାଣ ହେଉଛି ଚୋରା ବନ୍ଧୁକ। ମାତ୍ର 6 ଦିନ ବ୍ୟବଧାନରେ କମିଶନରେଟ୍ ପୋଲିସ ପୁଣି ଏକ ଚୋରା ବନ୍ଧୁକ ରାକେଟର କରିଛି ପର୍ଦ୍ଦାଫାଶ। ଦ୍ୱିତୀୟ ଦଫାରେ ପୋଲିସ ମୋଟ 7ଟି ବନ୍ଧୁକ ସହିତ 35ଟି ଗୁଳି ଜବତ କରିଛି। ବେଆଇନ ଅସ୍ତ୍ରଶସ୍ତ୍ର କାରବାର ଅଭିଯୋଗରେ 12 ଜଣଙ୍କୁ କରାଯାଇଛି ଗିରଫ, ଯେଉଁମାନଙ୍କ ଭିତରେ କେବଳ 9 ଜଣ ହେଉଛନ୍ତି ଜଗତସିଂହପୁର ଜିଲ୍ଲାର। ତିର୍ତ୍ତୋଲ ଥାନାର ଗାଡ଼ି ଚଳାଉଥିବା ଜଣେ ହୋମଗାର୍ଡ ସ୍ମୃତିରଞ୍ଜନ ଦାସ ମଧ୍ୟ 9 ଜଣଙ୍କ ଭିତରେ ରହିଛି। ପୋଲିସର ଗତିବିଧି ଓ ବିପକ୍ଷ ଗ୍ୟାଙ୍ଗର କାର୍ଯ୍ୟକଳାପ ନେଇ ସ୍ମୃତି ସୂଚନା ଦେଉଥିବା ଜଣାପଡ଼ିଛି।
ସେ ସଂକ୍ରାନ୍ତରେ ଚାଉଳିଆଗଞ୍ଜ ଥାନାରେ ଗୋଟେ କେସ୍ ହେଇଛି 450 dated 14/12/2020 under section 25 Arms Act। Malgodown ଥାନାରେ ଗୋଟେ କେସ୍ ହେଇଛି, case number 253 dated 14/12/2020 under section 25 Arms Act। ଜଗତପୁରରେ ଗୋଟେ କେସ୍ ହେଇଛି 526 dated 15/12/2020 under section 25 Arms Act। A raid ସମୟରେ ବିଭିନ୍ନ ମାରଣାସ୍ତ୍ର, ପିସ୍ତଲ ଏବଂ ବନ୍ଧୁକ ଜବତ କରାଯାଇଥିଲା।
ଗତ ଶୁକ୍ରବାର ଗିରଫ ହୋଇଥିବା ବନ୍ଧୁକ ବେପାରୀ ପ୍ରକାଶ ବେହେରାକୁ ଜେରା ପରେ ଅସ୍ତ୍ରଶସ୍ତ୍ର କାରବାରର ଏହି ରାକେଟକୁ ଠାବ କରିଛି ପୋଲିସ। ଏଥିପାଇଁ ପୋଲିସର 3ଟି ଟିମ୍ ଜଗତସିଂହପୁରରେ 4 ଦିନ ହେଲା ଚଳାଇଥିଲେ ଛାନଭିନ। କେବଳ ବନ୍ଧୁକ ବିକ୍ରି ନୁହେଁ, ବନ୍ଧୁକ ଜରିଆରେ ଏମାନେ ଅପରାଧ ମଧ୍ୟ ଘଟାଉଥିବା ପୋଲିସ କହିଛି।
ବର୍ତ୍ତମାନ ସୁଦ୍ଧା ଆମେ 12 ଜଣଙ୍କୁ ଗିରଫ କରିଛୁ। ଆର୍ମସ ବାବଦରେ ଆମ ପାଖରେ ଅଛି 6ଟା କଣ୍ଟ୍ରିମେଡ୍ ପିସ୍ତଲ ଆଉ ଗୋଟେ ଏୟାର ଗନ୍। ବିକ୍ରି କରିବା ପାଇଁ ସେମାନେ ଏଠି ଆସେମ୍ବଲ୍ ହେଇଥିଲେ। ଯାଉ ମାନେ ଟାଇମଲି ଖବର ପାଇଲା ପରେ ଆମର ଡିଫରେଣ୍ଟ ଥାନାର ଆଇଆଇସି ମାନେ ଆକ୍ଟ କରିଛନ୍ତି ଏବଂ ଏଇ ବଡ଼ ଜିନିଷ ଗୋଟେ ଖୁଲାସା ହେଇପାରିଛି।
ସେପଟେ ଅସ୍ତ୍ରଶସ୍ତ୍ର କାରବାର ନେଇ ଡି ବ୍ରଦର୍ସକୁ ରିମାଣ୍ଡରେ ଆଣିବା ପାଇଁ ପଦକ୍ଷେପ ନିଆଯାଉଥିବା କହିଛି ପୋଲିସ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସାବଧାନ, ରାଜ୍ୟରେ ସକ୍ରିୟ ଜମତାରା ଭଳି ଗ୍ୟାଙ୍ଗ। ନିମିଷକ ଭିତରେ ଆକାଉଣ୍ଟରୁ ଟଙ୍କା ଗାୟବ କରିଦେଉଛନ୍ତି ଝାଡ଼ଖଣ୍ଡୀ ସାଇବର ଠକ ଗ୍ୟାଙ୍ଗ। ଚଳିତ ବର୍ଷ ଭୁବନେଶ୍ୱର ଓ କଟକରେ 100ରୁ ଅଧିକ ସାଇବର ଠକେଇ ଅଭିଯୋଗ ସାମ୍ନାକୁ ଆସିଛି।
ବିଶେଷ କରି ବରିଷ୍ଠ ନାଗରିକଙ୍କୁ ଟାର୍ଗେଟ କରୁଛନ୍ତି ଏହି ଗ୍ୟାଙ୍ଗ। ଅନଲାଇନ୍ ଟ୍ରାଞ୍ଜାକ୍ସନ ବେଳେ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର।
ଆପଣଙ୍କ ଫୋନକୁ କେଉଁ ଅଜଣା ନମ୍ବରରୁ କଲ୍ ଆସୁଛି କି? ବ୍ୟାଙ୍କ କର୍ମଚାରୀ କହି କେହି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଓ ଏଟିଏମ୍ ଡିଟେଲ୍ସ ମାଗୁଛି କି? ସାବଧାନ, ଆପଣଙ୍କ ଆକାଉଣ୍ଟରୁ ଗାୟବ ହୋଇପାରେ ଟଙ୍କା। ମାତିଛନ୍ତି ଜାମତାରା ସାଇବର ଠକ। ଝାରଖଣ୍ଡର ଏହି ସାଇବର ଠକ ଗ୍ୟାଙ୍ଗର ପ୍ରମୁଖ ଟାର୍ଗେଟରେ ବରିଷ୍ଠ ନାଗରିକ। ବିଶେଷ କରି ଆମାଜନ, ଓଏଲ୍ଏକ୍ସ, ଫୋନ ପେ ଜରିଆରେ ଠକି ନେଉଛନ୍ତି ଟଙ୍କା। ଚଳିତ ବର୍ଷ ଭୁବନେଶ୍ୱରରେ ଏଭଳି 100ରୁ ଅଧିକ ସାଇବର ଠକେଇର ଅଭିଯୋଗ।
କହିବା ଭିତରେ ସେ ପଇସା କୁଆଡ଼ୁ କୁଆଡ଼େ ଚାଲିଯାଇଥିବ ଏବଂ ଜାଣିବା ବହୁତ କଷ୍ଟ ହେଉଛି। ତେଣୁ ଏଇ ଜମତାରା ଅପରାଧ ବିଷୟରେ, ଏଇ ଯେଉଁ ବ୍ୟାଙ୍କିଂ ଫ୍ରଡ୍ ଯେଉଁ ହେଉଛି, ସେ ବିଷୟରେ ଜନସାଧାରଣଙ୍କୁ ବହୁତ ଅଧିକା ସଚେତନ ହେବାକୁ ପଡ଼ିବ।
କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ସକ୍ରିୟ ଅଛନ୍ତି ଏହି ସାଇବର ଠକ ଗ୍ୟାଙ୍ଗ। ତେବେ କିଏ ଏହି ଜାମତାରା ଗ୍ୟାଙ୍ଗ? କାହିଁକି ଏହି ଗ୍ୟାଙ୍ଗକୁ ନେଇ ଏତେ ଛନକା? ଜାମତାରା ଝାରଖଣ୍ଡର ଏକ ସହର। ସାରା ଦେଶରେ ଯେତେ ସାଇବର ଠକେଇ ହେଉଛି, ସେଥିରୁ 80% ଠକେଇର ଚେର ଜାମତାରାକୁ ଯୋଡ଼ିଛି। 2015, 2016ରେ ଏଠାକାର କିଛି କିଶୋର ସହଜରେ ଅର୍ଥ ଉପାର୍ଜନ ପାଇଁ ସାଇବର ଠକେଇକୁ ମାଧ୍ୟମ କରିଥିଲେ। ଆଉ ଏହାପରେ ଦେଶର ଅପରାଧ ମାନଚିତ୍ରରେ ଯୋଡ଼ି ହୋଇଯାଇଥିଲା ଜାମତାରା। 2019ରେ ଦେଶରେ 63% ସାଇବର ଠକେଇ ବଢ଼ିଥିବା ବେଳେ 2020ରେ କେବଳ ଓଡ଼ିଶାରେ 76% ସାଇବର ଠକେଇ ବୃଦ୍ଧି ପାଇଛି। ଅଭିଯୋଗ ଆସୁଥିଲେ ମଧ୍ୟ ଟେକ୍ନୋଲୋଜି ଅଭାବରୁ ଠକଙ୍କ ପାଖରେ ପହଞ୍ଚି ପାରୁନି ପୋଲିସ। ଏଥିପାଇଁ ଅଧିକ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର।
ଓଡ଼ିଶାରେ ସେଭଳି ସଂଗଠିତ ଅପରାଧ ଆମେ ଏପର୍ଯ୍ୟନ୍ତ ଦେଖିନୁ। ଅନ୍ୟ ପ୍ରକାର ଠକାମି ଦେଖିଛୁ, ଯେମିତି ମୋବାଇଲ ଟାୱାର ଠକାମି ଦେଖିଛେ, ଏଇ ଯେଉଁ ମୁଁ ଅନ୍ୟ ଠକାମି କହିଲି, OLX ଠକାମି ଦେଖିଛେ। କିନ୍ତୁ ଜମତାରା ଅପରାଧୀମାନେ ଆଉ ଟିକେ ଆଗରେ ଅଛନ୍ତି, ଦୁଇ ପାଦ ଆଗରେ ଅଛନ୍ତି। ବର୍ତ୍ତମାନ ଆମେ ଆଶା କରିବା ଯେ ଏ ପ୍ରକାର ଅପରାଧ ଓଡ଼ିଶାରେ ସଂଗଠିତ ନ ହଉ।
ଜାମତାରା ସାଇବର ଠକଙ୍କ ଉପରେ ଏକ ଫିଲ୍ମ ମଧ୍ୟ ନିର୍ମାଣ ହୋଇଛି। ଏଭଳି ଠକେଇ ନୂଆ ନୁହେଁ, ଆଗରୁ ମଧ୍ୟ ସାଇବର ସେଲରେ ଅଭିଯୋଗ ହୋଇଛି। ତେବେ ଅପରାଧୀଙ୍କୁ ଧରିବା ତ ଦୂରର କଥା, ସାମାନ୍ୟ ଗନ୍ଧ ବି ବାରି ପାରୁନି ପୋଲିସ, ଯାହା ବର୍ତ୍ତମାନ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହିତ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ନୟାଗଡ଼ ରଣପୁର ଅଞ୍ଚଳରେ ଆଲୋଡ଼ନ। ନିଖୋଜ ହେବାର 5 ଦିନ ପରେ ବଧିପାଟଣା ଗାଁର ଶିଶୁକନ୍ୟା ସ୍ୱାତୀର ମିଳିଛି ମୃତଦେହ। ଗାଁ ପୋଖରୀରୁ ସ୍ୱାତୀର ଗଳିତ ଶବ ମିଳିବା ପରେ ପୋଲିସ ଆରମ୍ଭ କରିଛି ତନାଘନା। ସ୍ୱାତୀ ପୋଖରୀରେ ବୁଡ଼ି ପ୍ରାଣ ହରାଇଛି ନା କେହି ତାକୁ ମାରି ଫିଙ୍ଗି ଦେଇଛି, ତାକୁ ନେଇ ତଦନ୍ତ ଚଳାଇଛି ପୋଲିସ।
ନୟାଗଡ଼ ରଣପୁର ବଧିପାଟଣା ଗାଁ ଶିଶୁକନ୍ୟା ନିଖୋଜ ଘଟଣାରେ ପୋଲିସର ତନାଘନା। 5 ଦିନ ପରେ ଗାଁ ପୋଖରୀରୁ ମିଳିଛି ନିଖୋଜ ଶିଶୁକନ୍ୟା ସ୍ୱାତୀର ଗଳିତ ମୃତଦେହ। ମଙ୍ଗଳବାର ସକାଳେ ପୋଖରୀରେ ଏକ ମୃତଦେହ ଭାସୁଥିବା କିଛି ଲୋକ ଦେଖିବାକୁ ପାଇଥିଲେ। ତାହା ସ୍ୱାତୀର ମୃତଦେହ ବୋଲି ପରିବାର ଲୋକେ ଚିହ୍ନିବା ପରେ ଫରେନ୍ସିକ୍ ଟିମ୍ ସହ ଗାଁରେ ପହଞ୍ଚିଥିଲା ପୋଲିସ। ଶବ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ସ୍ୱାତୀର ବାପା ମା ଅଭିଯୋଗ କରିଛନ୍ତି, ଝିଅକୁ ଅପହରଣ କରି 4 ଦିନ ରଖିବା ପରେ କେହି ହତ୍ୟା କରି ଫିଙ୍ଗି ଦେଇଛି।
ଖବର ଜଣେ ଦେଲା ଯେ ନା ତମ ବିଦ୍ୟାଧର ସାହୁଙ୍କ, ବିଦ୍ୟାଧର ପୃଷ୍ଟିଙ୍କ ବାଡ଼ି ତଳେ ଗୋଟେ ପିଲାଟେ ଭାସୁଛି, ଯା ତୁ ଚଞ୍ଚଳ ଦେଖିବୁ ତୋ ଝିଅ କି କ'ଣ। ମୁଁ ଆସିକି ଦେଖିବା ପରେ ମୁଁ ଦେଖିଲି ଯେ ମୋ ଝିଅ ହିଁ ମରିକି ଭାସୁଛି।
ମୋ ଝିଅକୁ କିଏ ମାରିକିରି ପକେଇ ଦେଇଛି। କାଲି 5 ଦିନ ହେଲାଣି ମୋ ଝିଅକୁ ଭାସୁଛି। ଆଜି ମୋ ଝିଅକୁ କିଏ ମାରିକି କାଲି ପକେଇଛି। ଏତେ ଦିନ ହେଲା ଖୋଜି ଖୋଜି ମୋ ଝିଅଟି ଆଜି ମିଳୁଛି ତାର ଲାଶ। କ'ଣ କରୁଛନ୍ତି ସମସ୍ତେ?
ଗତ ଶୁକ୍ରବାର ଠାରୁ ନିଖୋଜ ହୋଇଯାଇଥିଲା ସ୍ୱାତୀ। ପରିବାର ଅଭିଯୋଗ କରିବା ପରେ ପୋଲିସ ଚଳାଇଥିଲା ତଦନ୍ତ। ବଧିପାଟଣା ଗାଁରେ ପରିବାରଠାରୁ ଆରମ୍ଭ କରି ଗାଁ ଲୋକଙ୍କୁ ପଚରାଉଚରା କରାଯାଇଥିଲା। 15 ଜଣ ଫେରିବାଲାଙ୍କୁ ବି କରାଯାଇଥିଲା ଜେରା। ସ୍ୱାତୀ ଖେଳୁଥିବା ସ୍ଥାନ ସହ ଗାଁର ପୋଖରୀ କୂଅରେ ଅଗ୍ନିଶମ ବିଭାଗ ଦ୍ୱାରା ତଲାସି କରାଯାଇଥିଲା। ତଥାପି ମିଳିନଥିଲା ସ୍ୱାତୀର ସନ୍ଧାନ। ହଠାତ୍ ମଙ୍ଗଳବାର ସକାଳୁ କିପରି ପୋଖରୀରେ ଭାସିଲା ସ୍ୱାତୀର ମୃତଦେହ, ତାକୁ ନେଇ ଉଠିଛି ସନ୍ଦେହ। ପୋଖରୀରେ ବୁଡ଼ି ସ୍ୱାତୀର ମୃତ୍ୟୁ ହୋଇଛି ନା ତାକୁ କିଏ ମାରି ଫିଙ୍ଗି ଦେଇଛି, ପୋଷ୍ଟମର୍ଟମ ରିପୋର୍ଟ ପରେ ଜଣାପଡ଼ିବ ବୋଲି ଏସ୍ଡିପିଓ କହିଛନ୍ତି।
ନା, ବର୍ତ୍ତମାନ ପର୍ଯ୍ୟନ୍ତ କିଛି କହିହେବନି। ଏଇଟା ପୋଷ୍ଟମର୍ଟମ ପାଇଁ ଏଇଟା ଇନକ୍ୱେଷ୍ଟ ହେବ ମାଜିଷ୍ଟ୍ରେଟ୍ ଉପସ୍ଥିତିରେ।
ଆଉ ପଠା ହେବ, ଡେଡ୍ ବଡ଼ିଟା ପଠା ହେବ ପୋଷ୍ଟମର୍ଟମ୍ ପାଇଁ। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଯାହା କିଛି କୁହାଯାଇପାରିବ।
ପୋଲିସ ପାଇଲାନି ସନ୍ଧାନ। ନିଖୋଜର 5 ଦିନ ପରେ ମିଳିଲା ମୃତଦେହ। ସ୍ୱାତୀ ମାମଲାରେ ପୋଲିସର ଢିଲା ତଦନ୍ତକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପରିବାର। ନୟାଗଡ଼ ରଣପୁରରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆଜିର ଫୋକସ୍ ପଏଣ୍ଟକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ନମସ୍କାର।